ସାଇରାମ, ମୋର ନାମ ଆରାଧ୍ୟା ମହାନ୍ତି। ମୁଁ ୫ମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ହେଉଛି ପବିତ୍ର ୭୭ତମ ସ୍ବାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର, ସଂସ୍କୃତ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ସଦା ସର୍ବଦା ଏହା ଉପରେ ଲୋଭ ଦୃଷ୍ଟି ପକାଇ ଆସୁଛନ୍ତି। ଭାରତ ବହୁ ବର୍ଷ ଧରି ତାହାର ସ୍ୱାଧୀନତାକୁ ହରାଇ ବସିଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁକା ବହୁତ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣାର ଦିନ। ଆଉ ଇଂରେଜୀମାନେ ଆମ ଦେଶକୁ ବାଣିଜ୍ୟ କାରବାର କରିବା ନାଁରେ ଆସି ଆମ ଦେଶକୁ ଶାସନ କରୁଥିଲେ। ଯିଏ ଆମ ଦେଶରୁ ଧନ ସମ୍ପତ୍ତି ଲୁଟି ନେଉଥିଲେ। ଯିଏ ପ୍ରତିବାଦ କରୁଥିଲା ତାକୁ ଲାଠିମାଡ଼, ଗୁଳିମାଡ଼, ଜେଲ ଦଣ୍ଡ ଓ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଥିଲା। ତା ସତ୍ତ୍ୱେ ଆମ ଦେଶର ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜୀ ଶାସନରୁ ମୁକ୍ତ କରିବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇ ପଡ଼ୁଥିଲେ। ପ୍ରକୃତ ସ୍ୱାଧୀନତା 1857 ମସିହା ସିପାହୀ ବିଦ୍ରୋହରେ ଆରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଆରମ୍ଭ କରିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଲାଲ ବାଲ ପାଲଙ୍କ ବନ୍ଦେ ମାତରମ୍ ସ୍ଲୋଗାନ, ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଗୋରା ସାହେବଙ୍କ ଶାସନକୁ ଟଳମଟଳ କରିଦେଇଥିଲା। ଶେଷରେ ଦେଶ ନେତୃତ୍ୱରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତା ଅଗ୍ନିକୁ ପରିବର୍ତ୍ତିତ କଲେ, ଯାହାଦ୍ୱାରା ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ବାପୁଜୀଙ୍କ ଅହିଂସା ନୀତି ଆଗରେ ଶେଷରେ ଇଂରେଜୀମାନେ ମୁଣ୍ଡ ନୁଆଇଁ ଦେଲେ। ଶେଷରେ ଶହ ଶହ ବର୍ଷର ପରାଧୀନତାରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ସେବେଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରିଆସୁଛୁ। ସ୍ୱାଧୀନତା ଦିବସ ପାଳନ କରିବା ଦ୍ୱାରା ଆମକୁ ଆମ ଦେଶକୁ ସ୍ୱାଧୀନ କରିଥିବା ମହାପୁରୁଷଙ୍କ କଥା ମନେ ସ୍ୱାଧୀନ ହେବା କିଛି ବଡ଼ କଥା ନୁହେଁ। ଏହି ସ୍ୱତନ୍ତ୍ର ଦେଶକୁ ସୁରକ୍ଷା ଓ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା, ଆମ ଦେଶ ସୁରକ୍ଷା ଓ ସୁରକ୍ଷିତ ରଖିବା। ଆମ ଏଠାରେ ଶପଥ କରିବା ଯେ ଆମ ଦେଶର ବିକାଶ ଓ ସୁରକ୍ଷା ପ୍ରତି ଯତ୍ନବାନ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ। ପରବର୍ତ୍ତୀ ଶୁଭସ୍ମିତା।